ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ପରଫେକ୍ଟ ଭେଜ୍ ମାଞ୍ଚୁରିଆନ୍ ପୁରାପୁରି ଷ୍ଟ୍ରିଟ୍ ଷ୍ଟାଇଲରେ। ପ୍ରଥମେ ଗ୍ରେଟ୍ କରି ରଖିଥିବା ଭେଜିଟେବୁଲ୍ସରେ ଲୁଣ ମିକ୍ସ କରି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 15 ମିନିଟ୍ ପରେ ଏକ୍ସେସ୍ ପାଣିକୁ ବାହାର କରିନେବା। ଏବେ ମିକ୍ସ କରିନେବା ଲୁଣ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, 3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ 3 ସ୍ପୁନ୍ ମଇଦା। ଭଲ ଭାବରେ ହାତରେ ମିକ୍ସ କରି ଛୋଟ ଛୋଟ ମଞ୍ଚୁରିଆନ୍ ବଲ୍ସ ବନେଇଦେବା ଆଣ୍ଡ ବଲ୍ସ ଗୁଡ଼ିକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଗରମ ତେଲରେ ଫ୍ରାଏ କରିନେବା। ଗ୍ରେଭି ବନେଇବା ପାଇଁ ପ୍ୟାନ୍ରେ ଅଳ୍ପ ତେଲ ଗରମ କରି ଚପ୍ କରି ରଖିଥିବା ଅଦା ଆଉ ରସୁଣକୁ ଫ୍ରାଏ କରିନେବା। ଅଦା ରସୁଣ ଟିକେ ଫ୍ରାଏ ହେଇ ଆସିଲେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ଲୁଣ, ଗୋଲମରିଚ ଗୁଣ୍ଡ, tomato sauce, red chilli sauce ଆଉ ସୋୟା ସସ୍ରେ ଭଲ ଭାବରେ ଫ୍ରାଏ କରିନେବା। ଆଣ୍ଡ ସେଥିରେ ଏବେ ଗ୍ରେଭି ପାଇଁ କର୍ଣ୍ଣଫ୍ଲୋରର ସ୍ଲରିକୁ ଆଡ଼୍ କରିନେବା। କର୍ଣ୍ଣଫ୍ଲୋରର ସ୍ଲରି ଟିକେ ଫୁଟି ଆସିଲେ ଆଡ଼୍ କରିନେବା ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକୁ। 2-3 ମିନିଟ୍ ଫୁଟିଗଲା ପରେ ପ୍ରସ୍ତୁତ ହେଇଯିବ ଆମର।